ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଦଳରେ ଭାଗ ନେଇଥିବା ହକି ତାରକା ନମିତା ଟପ୍ପୋଙ୍କୁ ତାଙ୍କ ଜନ୍ମମାଟି ରାଜଗାଙ୍ଗପୁରରେ ଭବ୍ୟ ସ୍ୱାଗତ କରାଯାଇଛି। ବିଭିନ୍ନ ଅନୁଷ୍ଠାନ ଓ ରାଜନୈତିକ ଦଳମାନଙ୍କ ଦ୍ୱାରା ଜାମୁପାଲି ବାଇପାସଠାରେ ହୃଦୟଭରା ସ୍ୱାଗତ କରାଯିବା ପରେ ସ୍ଥାନୀୟ ଜନତା ବାଜା ବଜାଇ ସଙ୍ଗୀତର ତାଳେ ତାଳେ ନାଚି ନମିତାଙ୍କୁ ତାଙ୍କ ପିତୃକ ଗ୍ରାମ ଜାଉରୁମାଲକୁ ଶୋଭାଯାତ୍ରା କରି ପାଛୋଟି ଆଣିଥିଲେ। ଟୋକିଓ ଅଲିମ୍ପିକ୍ସ ଖେଳି ଫେରିବା ପରେ ନିଜ ଜନ୍ମମାଟିରେ ଆସି ପହଞ୍ଚିଛନ୍ତି ହକି ତାରକା ନମିତା। ନିଜ ଜନ୍ମମାଟି ପହଞ୍ଚିବା ବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ପରିବାର, କ୍ରୀଡ଼ାପ୍ରେମୀ ତଥା ସ୍ଥାନୀୟ ଜନତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନମିତାଙ୍କୁ ଶୁଭେଚ୍ଛା ଜଣାଇବା ଲାଗି ଲୋକଙ୍କ ମନରେ ପ୍ରବଳ ଉତ୍ସାହ ରହିଥିଲା। ହକି ପ୍ରେମୀ, କ୍ରୀଡ଼ାବିତ୍ ଏବଂ ଜନସାଧାରଣ ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇ ଲୋକେ ଅଭିନନ୍ଦନ ଜଣାଇଥିଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Raji Neka, Durga Samantaray, Ashok Das, town BJD ସଭାପତି ରାଜେନ୍ଦ୍ର ବେହେରା, ଶଙ୍କର ସିଂ, ଶାଶିରେଖ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ମୋତେ ବହୁତ ଖୁସି ଲାଗୁଛି ଏଇଠି ଆସିକି, ଘରକୁ ଆସିକି ବି ରାଜଗାଙ୍ଗପୁର ନେଇକି ଆସିଲେ ସୁନ୍ଦରଗଡ଼କୁ, ସେଠି କଲେକ୍ଟର ଆମକୁ ସ୍ୱାଗତ କଲେ, ବହୁତ ଖୁସି ଲାଗୁଛି। ଆଉ ସୁନ୍ଦରଗଡ଼ରୁ ଏଇଠି ରାଜଗାଙ୍ଗପୁର ଆସିଲେ, ଜରୁମାଲ ଆସିଲେ, ତାକୁ ବି ବହୁତ ଖୁସି ଲାଗୁଛି। ଆଉ ମୋତେ ସ୍ୱାଗତ କରିଲେ ଆଉ ମୋ ଫ୍ୟାମିଲିକୁ ବହୁତ ବହୁତ ଧନ୍ୟବାଦ ଦେବି କି ମୋତେ ଏଇଠି ନେଇକି ଆସିଲେ।
ନା ନାଇଁ, ଆପଣ
ନମିତାର ମା।
ହଁ, ନମିତାକୁ ଦେଖି କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସ ଅଛି।
ଯେତେବେଳେ ଖେଳୁଥିଲେ ଆପଣ କ'ଣ କରୁଥିଲେ ବା ଭଗବାନଙ୍କୁ ଡାକୁଥିଲେ କି ନା କ'ଣ କରୁଥିଲେ?
ଭଗବାନଙ୍କୁ ଡାକୁଥିଲି। ଟିଭି ଦେଖୁଥିଲି।
ହଁ, ଏବେ କ'ଣ ଭାବିଛନ୍ତି? ଏବେ ଝିଅ ଆପଣଙ୍କର କ'ଣ କେମିତି କରିବ?
ଆଉ ଖେଳିବ।
ମୁଁ ନମିତାର ଭାଉଜ, ମଝିଆ ଭାଉଜ ଅଟେ। ମୋ ନାଁ ଗୀତା ଟୋପୋ।
ଆଚ୍ଛା, ଏବେ ଯେଉଁ ନମିତାକୁ ଦେଖି କେମିତି କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ପ୍ରାଉଡ ଫିଲ୍ ହେଉଛି।
ଆପଣ ଯାଇଥିଲେ ଯେ ନମିତା ଯେତେବେଳେ ଆସିଲେ, ସୁଭାଷ ଝାରସୁଗୁଡ଼ାରେ ପହଞ୍ଚିଲେ, ସୁନ୍ଦର ପହଞ୍ଚିଲେ, ଆପଣ ଯାଇଥିଲେ?
ମୁଁ ଯାଇନଥିଲି।
ଏଠି
ମୁଁ ଘରେ welcome ପାଇଁ ପ୍ରିପେୟାର କରୁଥିଲି।
କ'ଣ ସବୁ ପ୍ରିପେୟାର କରିଛନ୍ତି ଆଜି?
ଏଇ କ'ଣ ଝୋଟି ବଣେଇଲି, ଫୁଲରେ ସଜେଇଲି, ଆରତି ପାଇଁ ସଜେଇଲି।
ଆଉ ଏବେ
ଖାଇବା ଲାଗି କାଣା ବନେଇଛନ୍?
ଖାଇବା ପାଇଁ କ'ଣ ବନେଇଛନ୍ତି?
କାଣା ଭଲ ପାଇସନ୍, କାଣା ଭଲ ପାଇସନ୍ ନମିତା ଖାଇବାର ଲାଗି?
ତାଙ୍କୁ ସବୁ, ମାନେ ପଖାଳ, ଶାଗ ତାର ପ୍ରିୟ।
ଟୋକିଓରେ ତ ଶାଗ ପଖାଳ ନି ମିଲୁଥିବା, ଆଜି ହେଇଛେ କି?
ଘରେ ମିଳୁଛି ନା, ତ ଘରେ ଖାଇକି ଯିବ ଆଉ।
ଶାଗ ବଡ଼ି। ଠିକ୍ ଅଛି, ଧନ୍ୟବାଦ।
ରାଜଗାଙ୍ଗପୁରରୁ ତେଜରାଜ ଗଡ଼ତିଆଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।